ଆମେ ଘର୍ ଛାଡ଼ି ବାହାର୍ ଗାଁରେ କମେଇ ଯାଇଥିଲୁ। ମୋର୍ ପୁଅ ଆରୁ ମୋର୍ ଝି ଗୁଟେକେ ଘରେ ପଢ଼ବାର୍ ଲାଗି ମୁଇଁ ଛାଡ଼ି ଯାଇଥିଲି। ସେ ମୋର୍ ପୁଓକେ ଗାଡ଼ି ଚଲାବାର୍ ବୟସ ନେଇ ହେଇଥାଇ ବୋଲିକିରି ମୋର୍ ଗାଡ଼ି ଥିଲେ ବି ମୁଇଁ ଗାଡ଼ିକେ ଲୁକେଇକରି ରଖିଥିଲି। ତ ସେ ମୋର୍ ପୁଓକେ ଗାଡ଼ି ଦେଇକରି ଚଲାବାର୍ ଲାଗି ତାର୍ ଆକ୍ସିଡେଣ୍ଟ ହେଇଗଲା, ସେ ମରି ବି ଗଲା। ସେ ତାର୍ କେଁ ହେଲା ଯେ ଗାଡ଼ି ଦେଲେ, କେଁ ହେଲା ଯେ ମୋର୍ ପୁଅ ଢେସି ହେଇକରି ମରିଗଲା, ତାର୍ ପ୍ରତି ମୁଇଁ ଆସିକରି ବାରମ୍ବାର ଥାନାରେ କହୁଛେଁ, ତାକେ ଯାଞ୍ଚ କରାହଉ, କାଁ ହେଲା ମୋର୍ ପୁଓକେ ନିୟା ମିଲୁ, ନିୟା ମିଲୁ ବୋଲି କହୁଛେଁ, କିନ୍ତୁ ମୋର୍ କଥା ନାଇଁ ଶୁନବାର୍। ତ ମୋର୍ ଗୁଲଗୁଲା, ମୋର୍ ଦୁଃଖକେ ବୁଝୁନ୍। ମୋର୍ ପୁଅ କାଁ ହେଇକରି ମଲା, ତାହାକେ କାଣା କରାଗଲା? ମୁଇଁ ଘରେ ନେଇ ଥାଇ, ମୋର୍ ପରିବାରରେ ଯୁଡ଼େ ଛୁଆ ଖାଲି ଘରେ ଥିଲେ। ସେ କଲେଜ ଯାଇକରି କଲେଜନୁ ଫିରୁଥିଲା ବେଲେ ଗାଡ଼ି ଥି ପିଟି ହେଇକରି ମରିଗଲା ବୋଲିକିରି ମୁଇଁ ଖବର ପାଇଲି ଆରୁ ଆଇଲି। ଯେତେବେଲେ ଶୁଦ୍ଧ କ୍ରିୟା କରିକରି ମୁଇଁ ଥାନାକେ ବାରମ୍ବାର ଆସିକରି ନରଦୁଛେ, ମୋର୍ କଥା କିଛି ଶୁନେଇ ନି ହେବାର୍। ମୁଇଁ କାଣା କର୍ମି କହୁନ୍ ବୋଲିକରି ଯେତେବେଲେ ମିଡ଼ିଆ ସାମ୍ନାକେ ଆସିକରି କହିବାର୍କେ ଚେଷ୍ଟା କଲି, ତ ଆମେ ସେ ଚିତ୍ର ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଦେଖୁନ୍ ଆରୁ ଶୁନୁନ୍ ଆରୁ ଜାନୁନ୍ ଯେ କାଣା କାଣା ଘଟୁଛେ ଦୁନିଆରେ।
ଆପଣଙ୍କର ପରିଚୟ ଟିକେ କୁହନ୍ତୁ ଆଉ କାଣା ଅସୁବିଧା ହେଲା ଯେ ଆପଣ ଆସିକି ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ମୁଁ ଜାମପାଲିନୁ କହୁଛି ଆଜ୍ଞା, ଯମୁନା ମହାନନ୍ଦ। ମୋର୍ ପୁଅ ରୋହନ ମହାନନ୍ଦଙ୍କର ତାର ଡେଥ୍ ହେଇଯାଇଛି। ଆକ୍ସିଡେଣ୍ଟ ହେଇକରି ସେ ଖରାପ ହେଇଯାଇଛି ଆଜ୍ଞା। କେନ୍ତା ଖରାପ ହେଲା ଯେ ମୁଇଁ ସେ ସମୟ ଥି ତମେ ଥାଇ, ମୁଇଁ ଦୁସରା ଜାଗା ଥିଲି, କାମ କରୁଥିଲି। ମୋର୍ ଛୁଆ ସାଙ୍ଗେ ଆଉ ଗୋଟେ ଛୁଆ ଥିଲା, ସେ ଛୁଆ ଇହାଦେ ସୁସ୍ଥ ଅଛି ଆଉ ମୋର୍ ଛୁଆ ବଡ଼ ଗୋଟେ ନାଇନ ଦୁନିଆ। ଏତ୍କି ଦିନ ହେଲାନ ଆମେ ଥାନାକେ ଆଉଛୁଁ ଯାଉଛୁଁ, କେବେ ବି ପୋଲିସ ମାନେ ଯାଇକରି ଇନକ୍ୱାରି ନାଇଁ କରୁଛନ୍ ଆଜ୍ଞା। ମୋର୍ ପୁଅର କି କେନ୍ତା ହେଲା, କାଣା ହେଲା ଯେ, କେନ୍ତା ଆକ୍ସିଡେଣ୍ଟ ହେଲା ଯେ, ସେଟା କିଏ ଯାଇକରି ଖୋଜା ନାଇଁ କରବା। ମତେ ମୋର୍ ଛୁଆର୍ ନ୍ୟାୟ ଦରକାର, ଦୋଷୀକେ ସଜା ମିଲବାର୍ କଥା ଆଜ୍ଞା।
କେତେ ଦିନ ହେଲାନ ଏଇ ଘଟଣାଟା ଆନୁମାନିକରେ?
ନଭେମ୍ବର 4 ମାସନୁ।
ନଭେମ୍ବର 4 ତାରିଖ।
ହଁ, ନଭେମ୍ବର 4 ତାରିଖ ନୁ ହେଇଛି ଆଜ୍ଞା।
ଏତ୍କି ଦିନ ତକ ପୋଲିସ
ଏତ୍କି ଦିନ ହେଲାନ ପୋଲିସ କର୍ମଚାରୀ ମାନେ କିହେ ବି ତେହନାତ ନାଇଁ କରବାର୍, ଖୋଜା ନାଇଁ କରବାର୍ କି ଛୁଆ କେନ୍ ହିସାବ ଥି କେନ୍ତା ହେଲା, କିଏ କାଣା କଲା ଯେ କେନ୍ତା ହେଲା ବୋଲିକରି। ଆମେ ଆଉଛୁ, ଆମର୍ ପୁଅର୍ ତାର୍ କିଏ କେନ୍ତା କଲା, କିଏ ଢେସଲା ଯେ ଏନ୍ତା ହେଲା କହିକରି ସାଙ୍ଗେ ସାଙ୍ଗେ ଖୋଜାର କର ଆର୍ କହ କହିକରି କହୁଛୁ। ଏବେ ତକଲେ ଆମର୍ ଛୁଆର୍ ଦୋଷୀକେ କେହେ ନାଇଁ ଖୋଜବାର୍।
ଆଚ୍ଛା, କାଣା ହେଇଛେ ବୋଲି ତୁମେ ସନ୍ଦେହ କାଣା କରୁଛ?
ଆମେ ସନ୍ଦେହ କାଣା କର୍ମୁ ଆଜ୍ଞା, କହଲା କହୁଛନ୍ ଯେ ସାମନେ ଥି ହଉଥିଲା ମୋଟର ସାଇକେଲଟା, ସେ ଢେସିଛେ ବୋଲି କହୁଛନ୍। ଇହାଦେ ସେ ବଞ୍ଚିଛେ ଯେନ୍ ଛୁଆଟା, ସେ କହୁଛେ କି ଦୁସରା ମୋଟର ସାଇକେଲ ସାମନେ ବାଲା ଢେସି ନେଲା ଯେ ଆମେ ପଡ଼ିଗଲୁ ବୋଲି କହୁଛେ। ଆର୍ ସେ ଇହାଦେ ସେମାନେ ଆରାମସେ ଅଛନ୍ ଇହାଦେ।
ପୋଲିସ ଆଜ ତକ ତାର ଇନକ୍ୱାରି ତଦନ୍ତ କିଛି ନାଇଁ କରବା?
କିଛି ନାଇଁ କରବାର୍ ତାହେଲେ ଆଜ୍ଞା, କିଛି ନାଇଁ କରବାର୍। ଯାଇକରି ସେମାନେ ପଚରାବାର୍ ବି ନାଇଁ କି କେନ୍ ଛୁଆ ସାଙ୍ଗେ ବସୁଥିଲା, କାଣା ହେଲା ବୋଲି ଆଜ ତକଲେ ସେମାନେ ନୁହେଁ କହିବାର୍ ତାହେଲେ କିଛି। ମୁଇଁ ମୋର୍ ଛୁଆର୍ ଖାଲି ନିଆ ଦରକାର ଆଉ ମୋର୍ ଛୁଆକେ ଯିଏ କରିଛେ ସେ ତାକେ ସଜା ମିଲବାର୍ କଥା ଆଜ୍ଞା।
ଠିକ।
ମୁଇଁ ଏତ୍କି କହିବାର୍କେ ଚାହୁଁଛେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ଆଉ ଆଜି ଥାନାରେ ଆସିଥିଲେ।
ନା।
ମୋର୍ ନାଁ ଭଜଲାଲ ମହାନନ୍ଦ, ଗାଁ ଜାମପାଲି, ପୋଷ୍ଟ ଭଣ୍ଡାରପୁରୀ, ଥାନା ଝାରବନ୍ଦ।
ଥାନାକେ ଆଜି କେଁ ଥିଲା ଯାଇଥିଲେ, କାଣା ଅସୁବିଧା ହେଲା ଆଜ୍ଞା, ବତାଉନ୍ ଟିକେ।
ଥାନାକେ ଆମେ ଆସିଥିଲୁ ଆଜ୍ଞା, ଆମେ ତିନି ଚାରି ପରିବାର, ତିନି ଚାରି ଜଣ ଘରର। ଆମେ କିଛି ଦିନ ପୂର୍ବରୁ ଆମେ କବାର୍ କରି ଯାଇଥିଲୁ। କବାର୍ କରି ଯାଇଥିଲୁ ଆଉ ଆମର ଯୁଡ଼େ ଛୁଆକେ, ରୋହନ ମହାନନ୍ଦ ଆଉ ନନି ଛୁଆ ଗୋଟେ ସିମରନ ମହାନନ୍ଦ, ଏଇ ଦୁଇ ଜଣକେ ଆମେ ପାଠ ପଢ଼ବାର୍ ଲାଗି ଛାଡ଼ି ନେଇଥିଲୁ ଘରେ। ଆଉ ସେ ଛୁଆକେ ମତଲବ ପାଠ ପଢ଼ି ଯିବାର୍ ଲାଗି ମୋର ରୋହନ ମହାନନ୍ଦ +2 ଫାର୍ଷ୍ଟ ଇୟର୍ କରୁଥିଲା। ତାକୁ ମୁଇଁ ବାଇସାଇକେଲ ଗୋଟେ ଯୋଗେଇଥିଲି, ସାଇକେଲ ଗୋଟେ ଦେଇଥିଲି, ତୁଇ ଇଥି ମତଲବ ଆନା ଜାନା କରବୁ ବୋଲି। ମୋର୍ ମୋଟର ସାଇକେଲ ଥିଲା ଘରେ, ମୁଇଁ ମୋଟର ସାଇକେଲକେ ଲୁକେଇ ନେଇଥିଲି ଘରେ କି ଇ ମତଲବ ଇତାକେ ଦେଇନେଲେ କି ଇତାର ସାମ୍ନାରେ ଛାଡ଼ି ନେଲେ ଇ ମତଲବ ଯିବା ଆଉ ଇପାକ ସେପାକ ପଲାବା କହିକିରି। 17, 16, 17 ବରଷର ପିଲା ହେ, ମୁଇଁ ବିଶ୍ୱାସ ନାଇଁ କଲି ଆଉ ମୋ ମୋଟର ସାଇକେଲ ଲୁକେଇ ସେ ଜାଗାରେ 4/11କେ ଆମେ ସେନ ମତଲବ କବାର୍ କରୁଛୁଁ। 4/11କେ ଆମର ମୋହନ ଦାସ ଗାଁର, ତାର ବାବୁ ବିକାଶ ଦାସ, ସେ ବି ପଢ଼ୁଥିଲା ସାଙ୍ଗେ।
ଏମାନେ କାଣା କରିଛନ୍, ଆମର ବାବୁଟା ରୋହନ ମହାନ୍ତଟା ବରଗଛ ତକ ପଳେଇ ଯାଇଥିଲା ସାଇକେଲରେ। ଏମାନେ ଡାକିକରି ବାବୁକେ ମୋଟର ସାଇକେଲ ତାର ପୁଅ ସାଙ୍ଗେ ପଢ଼ବାର୍ ଲାଗି ପଠେଇଛନ୍। ଗଲେ, ଯେତେବେଲେ ସେମାନେ ପଢ଼ିକରି ରିଟର୍ନ ଫେରୁଥିଲେ, ସେ ସମୟରେ ପେଟ୍ରୋଲ ପମ୍ପର ସାମ୍ନାରେ ଆକ୍ସିଡେଣ୍ଟ ହେଲା।
କେନ୍ ପେଟ୍ରୋଲ ପମ୍ପ ଆଜ୍ଞା?
ଆମର ଡଭା ପେଟ୍ରୋଲ।
ହଁ।
ଆକ୍ସିଡେଣ୍ଟ ହେଲା, କଲେଜରୁ ଫେରୁଥିଲେ।
ହଁ, ଠିକ।
ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟଟା ହିସାବ ହେଇଛି ଯେ ଆଗଡ଼ୁ ନେ ପିଟି କି ପଛାଡ଼ୁ ନେ ପିଟି, ସାଇଡ୍ରେ ମତଲବ ପିଟି ହେଇକିରି ହେଇଛି ଯେ ଆମେ ତ ନେ ଥାଇ ସାମ୍ନାରେ। କହିବାର ଅନୁସାରେ ସାମ୍ନାରୁ ଆଉ ଗୋଟେ ଗାଡ଼ି ଆସିକିରି ତାକୁ ତାଙ୍କର ବାଲାନ୍ସଟା ବିଗିଡ଼ି ନେଇଛେ ଗାଡ଼ିର। ଯେତେବେଲେ ବାଲାନ୍ସ ବିଗିଡ଼ି ଯାଇଛି, ସେ ସମୟରେ ତାଙ୍କର ହ୍ୟାଣ୍ଡେଲ ମୋଡ଼ିକିରି ଏକ୍ସିଲେଟର ବଢ଼ିକିରି ଏମାନେ ଟ୍ରାକ୍ଟର ସେ ଟାଲି ସାଇଡ୍ରେ ମତଲବ ଜୋରଦାର ହିସାବରେ ମତଲବ ଠେସା ହେଇଛେ। ଆଉ ସେ ଜାଗାରେ ଗୁରୁତର ଆହତ ହେଇକିରି କେତେ ସମୟ ତକ ବଞ୍ଚିଥିଲା, କାଣା ବଞ୍ଚିଥିଲା, ଆମେ ତ ନାଇଁ ଜାନୁ। ହସ୍ପିଟାଲକେ ନେଇଛନ୍, ପଦମପୁର ନେଇଥିଲେ। ପଦମପୁର ନେଲା ପରେ ସେନା ମୃତ ଘୋଷଣା କଲେ। ଏଥିର୍ ଲାଗି ଆମକେ ତ ଡାଉଟ୍ ଲାଗୁଛେ, ଛୁଆ କେନ୍ ହିସାବରେ ମଲା, କାଇଁ ହିସାବରେ ମଲା। ଆମେ ମତଲବ ଥାନାକେ ଆସିଲୁ। ପହଲା ଆମର କାମ କବାର ସାରିକିରି ଯେନ୍ କାର୍ଯ୍ୟକ୍ରମ ହୁଏ, ସେଟାକେ ସାରିକିରି ଆମେ ଥାନାକେ ଆସିଲୁ ଦୁଇ ଜଣ ପତି ପତ୍ନୀ, ଆଉ କହିଲୁ, ମ୍ୟାଡ଼ାମ, ଏ ପ୍ରକାରରେ ମତଲବ ହେଇଛି, ତାକୁ ଇନକ୍ୱାରି କରାଯାଉ ଆଉ ଆମକେ ନ୍ୟାୟ ମିଲେ। ଆମର ତ ଛୁଆ ମତଲବ ନାଇଁ ମିଲେ, ଲେକିନ୍ ନ୍ୟାୟଟା ମିଳାଯାଉ କି କାଁ ହିସାବରେ ସେ ମଲା କି ନିଜେ ଠେସି ହେଇକିରି ମଲା। ମ୍ୟାଡ଼ାମ କହିଲେ, OIC madam କହିଲେ କି ହଁ, ଠିକ୍ ଅଛି, ତମେ ଚିନ୍ତା ନାଇଁ କର, ଇନଭେଷ୍ଟିଗେସନ ମତଲବ ହେବା ଆର୍ ଇନକ୍ୱାରି ହେବା, ଦୋଷୀକୁ ଦଣ୍ଡ ମତଲବ ମିଲବା। ମାସେ କଟିଗଲା ଆଜ୍ଞା, କିଛି ନାହିଁ। ମାସେ କଟିଗଲା, କିଛି ନାହିଁ। ଦେଖିଲୁ, ଆମକେ ଟିକେ ବିଶ୍ୱାସ ନାଇଁ ଲାଗିଲା। ଫେର୍ ଆମେ ଥାନାକେ ଆସିଲୁ। କାଲ ଆସିଥିଲୁ। କାଲ ଆସିଥିଲୁ କହିଲେ, କାଲକା ଫେରେ ନେଲେ। କହିଲେ ନାଇଁ, କାଲ SDPO sir ଆଜକା ଆସିବେ, ଏନା ସବେ କଥାବାର୍ତ୍ତା ହେମା ଆଉ ଯେନ୍ଟା ବି ସେଟା କର୍ମା କହିଲେ। ଆଜି ଇନ ପଚରାଲୁ, ଆସିକିରି ଦେଖିଲୁ ଯେ SDPO sir ନାଇନ କି ନାଇଁ ଆସେ, ଆମକେ ଜଣା ନାଇଁ। ମୁଇଁ ଗୋଟେ ଲେଖା ମତଲବ ଧରିଥିଲି, ସେ ଲେଖା ମତଲବ ଆଜ ମତଲବ ଦେଇଛି, ଯେନ୍ଟାକି କାଲ ରଖିବ କହିଲେ ଯେ କାଲି ନାଇଁ ରଖିବି, ଆଜ ରଖିବ ଗଲେ ଆଉ ରିସିଭ୍ କରିକିରି ଏଟା FIR କପିକେ CMS କରିକିରି ମତଲବ ରଖିଛନ୍। ଆଉ କେନ୍ ହିସାବରେ କାଣା କରିବି ଯେ ଟିକେ
କାଣା ଆପଣ ସନ୍ଦେହ କାଣା ଅନୁଭବ?
ସନ୍ଦେହ ତ ମତେ ଏଇଟା ଠିକ୍ ହିସାବରେ କରିବେ ତ କରୁନ୍ ଆଜ୍ଞା, ନହେଲେ ଉପରକେ ମତଲବ ଯିବୁ, ନ୍ୟାୟ ପାଇଁ ତ ଆଶ୍ରା ନେବାକେ ପଡ଼ବା। ଆଉ ଯେ ଦେଖମୁ, ହେଲେ ହେବା, ନାଇଁ ହେଲେ କାଁ କରବୁ। ମରିଗଲିଆ ଭଳିଆ ଲାଗୁଛି ଆଜ୍ଞା। ହଁ, ତାର ବୁଆ ନାଇନ କି ମା ନାଇନ, କିଏ ନାଇନ, ଇ ପ୍ରକାରରେ ମତଲବ ହେଇଯାଇଛି। ଛୁଆ ତ ଆଉ ନାଇଁ ଫିରେ, କିନ୍ତୁ ନ୍ୟାୟଟା ଦରକାର କି କାଏଁଥିର୍ ଲାଗି ହେଲା, କିଏ ଦୋଷୀ, ଆମକେ ଜାଣବାର୍ ଲାଗି ଚାହୁଁଛୁ।
ଠିକ୍।
ହେଲା।
ହେଲା।